ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ଗରିବ ଜନସାଧାରଣମାନଙ୍କ ପାଇଁ ବହୁ ଆଡ଼ମ୍ବରରେ ପ୍ରବର୍ତ୍ତନ କରାଯାଇଥିବା ଉଜ୍ଜ୍ୱଳା ଯୋଜନା ଆଜି ଗୋଟେ ଡ୍ରାମାରେ ପରିଣତ ହେଇଛି ଏବଂ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି। National Family Health Survey report କହୁଛି ଯେ ଯେଉଁ ଉଜ୍ଜ୍ୱଳା ଯୋଜନା ପ୍ରବର୍ତ୍ତନ ହେଲା ପରେ ଗ୍ୟାସ୍ ସିଲିଣ୍ଡରର ବ୍ୟବହାର ସମଗ୍ର ଭାରତବର୍ଷରେ ବହୁତ କମ୍ ରହିଛି ଏବଂ କେନ୍ଦ୍ର ସରକାର ଡିମାଣ୍ଡ କରୁଛନ୍ତି, ଦାବି କରୁଛନ୍ତି ଯେ 98% ବଢ଼ିଛି ଉଜ୍ଜ୍ୱଳା ଯୋଜନାର ବ୍ୟବହାର। କିନ୍ତୁ ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେର ରିପୋର୍ଟ କହୁଛି ଯେ ମାତ୍ର 20% ଯେତିକି ବ୍ୟବହାର କରାଯାଉଥିଲା ଗ୍ୟାସ୍ ସିଲିଣ୍ଡର, ମାତ୍ର 20% ସେଥିରେ ବୃଦ୍ଧି ପାଇଛି। ସିଏଜି ତାଙ୍କ ରିପୋର୍ଟରେ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ଯେତିକି ଗ୍ୟାସ୍ ରିଫିଲିଂ ହେବା କଥା ସେତିକି ଗ୍ୟାସ୍ ରିଫିଲିଂ ହେଉନାହିଁ, ଅର୍ଥାତ୍ ଏ ଯୋଜନା ସମ୍ପୂର୍ଣ୍ଣ ରୂପେ ବିଫଳ ହେଇଛି ଏବଂ ଇଏ ଗୋଟେ ଡ୍ରାମାରେ ପରିଣତ ହେଇଛି ଏବଂ ଗରିବ ଲୋକମାନେ ପୁଣି ଥରେ ବାଧ୍ୟ ହେଉଛନ୍ତି 926 ଟଙ୍କା ବା ପାଖାପାଖି 1000 ଟଙ୍କା ଯେଉଁ ବୃଦ୍ଧି ହେଇଛି, 70% ବୃଦ୍ଧି ହେଇଛି, ଆଉ ଥରେ ଗ୍ୟାସ୍ ରିଫିଲିଂ କରିନପାରି ପୁଣି ଥରେ ଚୁଲିରେ କାଠରେ ରୋଷେଇ କରିବା ପାଇଁ, ଧୂଆଁରେ ରୋଷେଇ କରିବା ପାଇଁ ବାଧ୍ୟ କରାଯାଉଛି ମା ଭଉଣୀମାନଙ୍କୁ। ବହୁ ଜାତୀୟ ଏବଂ ଆନ୍ତର୍ଜାତୀୟ ଗବେଷଣା ସଂସ୍ଥା ତାଙ୍କ ରିପୋର୍ଟରେ ପ୍ରକାଶ କରିଛନ୍ତି ଯେ ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ବି ଗ୍ୟାସ୍ ସିଲିଣ୍ଡର ବ୍ୟବହାରରେ କୌଣସି ପରିବର୍ତ୍ତନ ଆସିନାହିଁ ଏବଂ ଗ୍ୟାସ୍ ସିଲିଣ୍ଡର ଯେତିକି ଲୋକ ବ୍ୟବହାର କରିବା କଥା ଉଜ୍ଜ୍ୱଳା ଯୋଜନାର ପ୍ରବର୍ତ୍ତନ ପରେ ସେଥିରେ କୌଣସି ବୃଦ୍ଧି ଘଟୁନାହିଁ। ତାହା ସତ୍ତ୍ୱେ କେନ୍ଦ୍ର ସରକାର ୟାକୁ ଆଖି ବୁଜି ଦେଇକି ଉତ୍ତରପ୍ରଦେଶର ଇଲେକ୍ସନକୁ ଆଖି ଆଗରେ ରଖିକି ଉଜ୍ଜ୍ୱଳା 2 ଯୋଜନାର ପୁଣି ଶୁଭାରମ୍ଭ କରିଛନ୍ତି, ଯାହାକି ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା ଏବଂ ଦୁର୍ଭାଗ୍ୟଜନକ ମଧ୍ୟ। ଆମେ ଜନପ୍ରତିନିଧି ହିସାବରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଏବଂ ମା ଭଉଣୀମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆଖି ଆଗରେ ରଖିକି ଏଇ ଗ୍ୟାସର ଯେଉଁ 3.5 ବର୍ଷ ଭିତରେ 70% ବୃଦ୍ଧି ଘଟିଛି, ତାହାକୁ ଆମେ ଦୃଢ଼ ବିରୋଧ କରିବୁ ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ଠିଆ ହେଇଛି ଏବଂ ବିଜୁ ଜନତା ଦଳର ପ୍ରମୁଖ ଛାମୁଆ ଶାଖା ହିସାବରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଜନତା ଦଳ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ ଗଢ଼ି ତୋଳିବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।